ଇଣ୍ଡଷ୍ଟ୍ରି ଗୋଟାଏ ଇଏ ଚାଲୁନାହିଁ ଭାଇ, ଏକୁ ଚଲେଇବା ପାଇଁ ଚେଷ୍ଟା କର। ଓଡ଼ିଆ ଫିଲ୍ମକି ଚଲେଇବା ପାଇଁ ଚେଷ୍ଟା କର। ଏସବୁ ଭାଷାଗତ ଇଏରେ ବାଣ୍ଟିବାକୁ ଚେଷ୍ଟା କରନି। ଏକରେ ତ ଘର ଭାଙ୍ଗି ପଡ଼ିଛି, ଦୁଲୁକି ଗଲାଣି, ଉପର ଛାତ ଦୋହଲି ପଡ଼ିଲାଣି। ଆଉ ଆପଣମାନେ ଯଦି କ'ଣ କରିବେ ନା, ଏଠୁ କହିବେ ଖୁଣ୍ଟଟାକୁ କାଢ଼ିକି ନେଇକିନା ଆମେ ଆଉ ଗୋଟେ ଖୁଣ୍ଟ କରିଦେବା, ସେ ଖୁଣ୍ଟଟାକୁ କାଢ଼ିବେ ତ ଘରଟା ଭାଙ୍ଗିଯିବ। ଆଉ ତାହେଲେ ରହିବ କ'ଣଟା ଯେ ଆପଣ ଇଣ୍ଡଷ୍ଟ୍ରି ଚଲେଇବେ? ସମ୍ବଲପୁର ଭାଷାରେ ଯଦି ସେ ଫିଲ୍ମ କରିବେ, ତାହେଲେ ସମ୍ବଲପୁର ଭାଷାରେ କ'ଣ ପ୍ରଡ୍ୟୁସର ତାର ବଜେଟ୍ କଭର କରିପାରିବ? ଗୋଟେ ଫିଲ୍ମର ବଜେଟ୍ ଯଦି ଅତି କମରେ 30 ଲକ୍ଷ ଟଙ୍କା ହୁଏ, ତାହେଲେ ସମ୍ବଲପୁର ଭାଷାରେ କ'ଣ ସେ 30 ଲକ୍ଷ ଟଙ୍କା କଲେକ୍ସନ୍ କରିଦେବ? ନା, ତାକୁ କଲେକ୍ସନ୍ କରିବା ପାଇଁ ଅଲ୍ ଓଡ଼ିଶା ରିଲିଜ୍ ଦରକାର। ହଁ, କେମିତି ରିଲିଜ୍ ହେବ, କେମିତି ପଇସା ପ୍ରଡ୍ୟୁସର ପାଇବ, କେମିତି କ'ଣ କରିବ, ଏସବୁ ବିଷୟରେ ଡିସ୍କସନ୍ କରିବା ଦରକାର। ନିଜକୁ ଭାଗ ଭାଗ କରନ୍ତି କରିବା ଉଚିତ ନୁହେଁ। ସମସ୍ତେ ଭଲ, କାରଣ କେହି ନିଜକୁ ବଡ଼ ବୋଲି ଭାବିବା ଉଚିତ ନୁହେଁ। ମନୋଜ ବାବୁ ଯଦି ନିଜକୁ ବହୁତ ବଡ଼ କଳାକାର ବୋଲି ଭାବୁଥିବେ, ତାହେଲେ ଭୁଲ। ଆଉ ଯଦି ମନୋଜ ବାବୁ ସମ୍ବଲପୁରୀ ଭାଷାରେ କରିଛନ୍ତି, କରିବା ପୂର୍ବରୁ ଥରେ ଚିନ୍ତା କରିବା ଦରକାର ଯେ ତାଙ୍କ ଫିଲ୍ମଟା ସବୁ ଲାଙ୍ଗୁଏଜରେ, ସବୁ ଇଏରେ ଚାଲୁ, ଓଡ଼ିଆ ଅଞ୍ଚଳରେ ଚାଲୁ। ସେ ଚାହେଁ ସମ୍ବଲପୁର ହଉ, ବ୍ରହ୍ମପୁର ହଉ, ଢେଙ୍କାନାଳ ହଉ, ଯାଜପୁର ହଉ କି କଟକ ହଉ, ତାହେଲେ ଗୋଟେ ପ୍ରଡ୍ୟୁସର କିଛି ପଇସା ପାଇପାରିବ। ଯଦି ସେ କରିଥିବେ, ମୁଁ ତ ଜାଣିନି ସେ କାହିଁକି ସମ୍ବଲପୁରୀ ଭାଷାରେ କଲେ। ଆଜିକାଲି ସମ୍ବଲପୁରୀ ଗୀତ ବାହାରୁଛି, ସମ୍ବଲପୁରୀ ଆମେ ତ ତାକୁ ଦେଖୁଛୁ, ପୁଣି ସମ୍ବଲପୁରୀ ଗୀତକୁ ଦେଖୁଛୁ, ଭଲ ଲାଗୁଛି ଆମକୁ ବେଳେବେଳେ। ସମ୍ବଲପୁରୀ ଗୀତ ବହୁତ ଭଲ। ଆଉ ମୋ ମତରେ ତାଙ୍କର ଏଇ ଯେଉଁ ଡିଭିଜନ ୱାର୍କଟା ଠିକ୍ ନୁହଁ, ଡିଭାଇଡ଼ କରିବାଟା ଠିକ୍ ନୁହଁ। ମାନେ ପଶ୍ଚିମାଞ୍ଚଳ ପୂର୍ବାଞ୍ଚଳ କରିବାର କୌଣସି ଆବଶ୍ୟକତା ନାହିଁ। ଓଡ଼ିଆ ଫିଲ୍ମ।